ଭୁବନେଶ୍ୱର ଜଗନ୍ନାଥ ନଗରରେ ଥିବା ମୋହିନୀ ପ୍ରମିଳା ଜରାଶ୍ରମକୁ ସହାୟତାର ହାତ ବଢ଼ାଇଛନ୍ତି ତ୍ରିଶକ୍ତି ଫାଉଣ୍ଡେସନ। ଫାଉଣ୍ଡେସନର ପ୍ରତିଷ୍ଠାତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ଫାଉଣ୍ଡେସନର ସଦସ୍ୟମାନେ ଜରାଶ୍ରମରେ ପହଞ୍ଚି ଅନ୍ତେବାସୀଙ୍କୁ ନୂତନ ବସ୍ତ୍ର ଏବଂ ଆଶ୍ରମ ପରିଚାଳନା ପାଇଁ ସାମଗ୍ରୀ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ବି ଆବଶ୍ୟକ ପଡ଼ିଲେ ଅନ୍ତେବାସୀଙ୍କୁ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଆଶ୍ରମ କର୍ତ୍ତୃପକ୍ଷ ଫାଉଣ୍ଡେସନ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମକୁ ଆସିଥିଲୁ ଆମେ ଆଉ ଜରାଶ୍ରମରେ 20 ବୃଦ୍ଧା ବୃଦ୍ଧି ଲୋକଙ୍କୁ ବସ୍ତ୍ର ସହ 2 ମାସର ଗ୍ରୋସରୀ ସାମଗ୍ରୀ ପ୍ରଦାନ କଲୁ। ଆଉ ଖୁସି ଲାଗିଲା ଦେଖିକି, ଯାହା ହଉ ତାଙ୍କୁ ସହଯୋଗରେ ଆମେ ହାତ ବଢ଼େଇଲୁ। ଉଦ୍ଦେଶ୍ୟ ମେନ୍ ଥିଙ୍ଗ ହେଲା ଆମେ ସମାଜ ସେବା କରିବା ପାଇଁ। ଆମେ ମନରେ ଗୋଟେ ଚିନ୍ତାଧାରା, ସମାଜ ସେବା କରିବା, ମାନବ ସେବା ହିଁ ମାଧବ ସେବା। ତ ଆମେ ସମାଜ ସେବା କରିବା ମନୋବୃତ୍ତି ନେଇ ହିଁ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ସେବା କରୁଛୁ।
ପ୍ରତ୍ୟେକ ଗଳି, ପ୍ରତ୍ୟେକ ଜାଗାରେ ରୋଗୀ ହୁଅନ୍ତୁ କିମ୍ବା ନିରାଶ୍ରୟ ହୁଅନ୍ତୁ କିମ୍ବା ଓଲ୍ଡ ଏଜ୍ର ସିନିୟର ସିଟିଜେନ୍ ହୁଅନ୍ତୁ, ବୃଦ୍ଧାଶ୍ରମ ହେଉ, ଜରାଶ୍ରମ ହେଉ, ତ ଯେକୌଣସି ଜାଗାରେ ଯାଇକି ଯେଉଁ ଛୋଟ ଛୋଟ ପିଲାମାନେ, ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଯାଉଛନ୍ତି ୱାର୍ଲଡ଼ କପ୍ ଖେଳିବା ପାଇଁ, ତାଙ୍କୁ ମଧ୍ୟ ସହଯୋଗର ହାତ ହେଉ, ତ ସବୁ ଜାଗାରେ ପହଞ୍ଚିକିରି ଆମର ଅକ୍ଷୟ ଦାସ ରାଜାବାବୁ ଯିଏକି ପ୍ରତି ମାନେ ହାତ ବଢ଼ାଉଛନ୍ତି ସହଯୋଗର।